ସାବଧାନ, ନୂଆପଡ଼ାରେ ବୁଲୁଛି ବାଘ। ଡରରେ ଲୋକେ, ସବୁଆଡ଼େ ଖେଳିଗଲା ଆତଙ୍କ। ନିର୍ବାଚନ ଆଗରୁ ବାଘକୁ ଦେଖି ଭୟଭୀତ ନୂଆପଡ଼ାବାସୀ। ଗାଁ ପାଖରେ ଛପି ବସିଥିଲା ବାଘ, ଯାହାର ଭିଡିଓ ହେଉଛି ଭାଇରାଲ। ରାତି ପାହିଲେ ନୂଆପଡ଼ାରେ ଉପନିର୍ବାଚନ, ଯାହାକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଠିକ୍ ଏତିକି ବେଳେ ନୂଆପଡ଼ାରେ ଖେଳି ଯାଇଛି ଆତଙ୍କ। କାରଣ ନୂଆପଡ଼ାରେ ଘୁରି ବୁଲୁଛି ବାଘ। ଏକଥା ଆମେ କହୁନୁ ଆଜ୍ଞା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଡରରେ ଲୋକେ ଘରୁ ବାହାରୁ ନଥିବା ବେଳେ ଦିନ ଦ୍ୱିପହରେ ପଡ଼ିଗଲାଣି ତାଟି କବାଟ। ସେପଟେ ଯିଏ ସାହସ କରି ବାହାରୁଛି, ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛି। ପୁଣି ଥରେ ନୂଆପଡ଼ାରେ ବାଘ ଆତଙ୍କ ଖେଳି ଯାଇଥିବା ବେଳେ ସବୁଠି ଭୟର ବାତାବରଣ। ଏପଟେ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ନୂଆପଡ଼ା। ନୂଆ ବିଧାୟକ ବାଛିବାକୁ ସମସ୍ତେ ବେଶ ତତ୍ପର ଥିବା ବେଳେ ଏ ବାଘ ଖବର ଶୁଣି ସମସ୍ତଙ୍କ ଛାତିରେ ଛନକା ପଶିଛି। ଡରି ଡରି ରହୁଛନ୍ତି ଲୋକେ। ଗାଁ ପାଖରେ ବାଘ ଆସି ଲୁଚି ଲୁଚି ବସି ରହୁଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଜୀବନ ବିକଳେ ଗାଁ ଭିତରକୁ ଦୌଡ଼ି ପଳାଇଥିଲେ। ହତଶ ବନ୍ଧୁ, ନୂଆପଡ଼ାରେ ପୁଣି ବାଘ ଆତଙ୍କ। କ୍ୟାମେରାରେ କଏଦ ହେଲା ବାଘର ଫଟୋ। ନୂଆପଡ଼ା ରେଞ୍ଜ କୁକୁଡ଼ାଟାଲ ଗାଁ ମୁଣ୍ଡ ହୁରୁରାବେଡ଼ା ଜଙ୍ଗଲ ପଥର ଚଟାଣରେ ଗୋଟେ କଲରା ପତ୍ରିଆ ବାଘ ବସିଥିବା ଲୋକେ ଦେଖିବାକୁ ପାଇଥିଲେ। କିଛି ଲୋକେ ଏହାର ଫଟୋ ମଧ୍ୟ ଉଠାଇଛନ୍ତି। ସେ ପୂର୍ବରୁ ଏଠାରେ ତିନୋଟି କଲରା ପତ୍ରିଆ ବାଘ ବୁଲୁଥିବା ଲୋକେ ଦେଖିଥିଲେ। ବାଘ ଜନବସତିର ଅତି ନିକଟରେ ବୁଲୁଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ସେପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାଘର ଭିଡିଓ ଆଉ ଫଟୋ ପ୍ରକୃତରେ କେବେକାର ତାହା ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ତାହା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଯେ କେହି ବି ଏବେକା ସମୟର ବୋଲି ଭାବି ନେଉଛନ୍ତି। କିନ୍ତୁ ପ୍ରକୃତରେ ଏ ଭିଡିଓ କେଉଁ ସମୟର ତା ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।